କାଳିଆର ହାତ ଘୁରି ଘୁରି ଗଲା ଦେଇ ଦେଇ ଖାଲି ଦେଇ ଦେଇ।
ଆଶା କଲେ କିଛି ହବନି। Decision changes something.
ଏ ମନ ଭାବୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା।
ଶିକ୍ଷାନୁଷ୍ଠାନ ହେଉଛି ଶିକ୍ଷାର ମନ୍ଦିର।
ମୁଁ ଡାକ୍ତରୀ ପଢ଼ିବି, ନହେଲେ ଏଇଠି ମୁଁ ମରିବି।
ମୁଁ ମୂର୍ତ୍ତି ହେଇକି ସମସ୍ତେ ମତେ ପୂଜା କରୁ।
ଏ ମନ ଭାବୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା। ଭଗବାନଙ୍କ ଲୀଳା ବଡ଼ ବିଚିତ୍ର। 40 ବର୍ଷ ତଳର ମୋ ମନର ଭାବନା ଆଜି ସତ୍ୟ ହୋଇଛି। ମୁଁ ବର୍ତ୍ତମାନ ଏଭଳି ଏକ ମହାନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଯଦି ମାଧବକୁ ଦେଖିପାରିବା, ମାନବ ଭିତରେ ଈଶ୍ୱରକୁ ଦେଖିପାରିବା, ତାହେଲେ ଆମେ ଯାଇକି ଗୋଟେ ଭଲ ମଣିଷ ହେଇପାରିବା। କିନ୍ତୁ ଆଜି ଆମେ ସମସ୍ତେ ବ୍ୟସ୍ତ କେମିତି ମୋ ପୁଅ ଇଞ୍ଜିନିୟର ହବ, ଡାକ୍ତର ହବ, ଅଫିସରଟେ ହବ। କିନ୍ତୁ କିଏ ଆମେ କହୁନେ ମୋ ଗୋଟେ ଭଲ ମଣିଷ ହବ। That is very very important. ଶେଷରେ ମୁଁ ଖାଲି ମୋର ଲାଷ୍ଟ ପିଲାମାନେ ଗୋଟେ ବକ୍ତବ୍ୟ କହି ଶେଷ କରିବି। ଡି, ମୁଁ ତିନିଟା ଡି କଥା କହିବି। Desire changes nothing. ଆଶା କଲେ କିଛି ହବନି। Decision changes something. ତେଣୁ ତମେ ଡିସିଜନ ନେବା ଶିଖ। ଯେହେତୁ ତମେ ଛୋଟ ଛୋଟ ପିଲା, ତେଣୁ ଡିସିଜନ ନେବାକୁ ବାପା ମା ମାନେ, ଟିଚର ମାନଙ୍କର ସାହାଯ୍ୟ ନିଅ, ଗୁରୁଜନ ମାନଙ୍କର ସାହାଯ୍ୟ ନିଅ ଯେ ମୁଁ କ'ଣ ପଢିବା ଉଚିତ। ତାପରେ ହଉଛି ଡିଟର୍ମିନେସନ। ଜଳନ୍ତ ଏକ୍ସାମ୍ପଲ, ସେମାନେ ଏମିତି ଭଲ ସ୍କୁଲରେ ପାଠ ପଢି ନଥିଲେ, ସେମାନେ ବି ବିପରୀତ ପରିସ୍ଥିତିରେ ଥିଲେ। ଆଜି ବିପରୀତ ପରିସ୍ଥିତି ତାଙ୍କୁ ଆଜି ବିପଥଗାମୀ କରିପାରିନି। ସେ ବିପରୀତ ପରିସ୍ଥିତିକୁ ପଛେଇ ପକେଇ ସେମାନେ ଆଗକୁ ଯାଇପାରିଛନ୍ତି। ସେଥିପାଇଁ ପିଲାମାନେ ମନେ ରଖିବ ଗୋଟେ କଥା ଯେ kite doesn't rise with the wind. ଗୋଟେ ଗୁଡ଼ି ପବନର ବେଗ ସହିତ ଯାଏନି, ପବନର ବିପରୀତ ଦିଗରେ ହିଁ ଗୋଟେ ଗୁଡ଼ିଟା ଉଠିଥାଏ। ତେଣୁ ପିଲାମାନେ, ତେଣୁ ତମେ ସ୍ୱପ୍ନ ଦେଖ ଏବଂ ମୁଁ ଆଶା କରିବି ଯେଉଁମାନେ ଆଜି ଏଠି ଏ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ମୁଁ ତାଙ୍କୁ ଆଉ ଥରେ ଧନ୍ୟବାଦ ଦେବି, ସ୍ପେଶାଲି ଶ୍ରୀବତ୍ସ ପଣ୍ଡା, ଯିଏକି ଏଇ ଭବ୍ୟ ଆୟୋଜନର ମୁଖ୍ୟ ଭୂମିକା ନେଇଛନ୍ତି। ସମସ୍ତ ex student of the school ମୋତେ ଏଠାକୁ ଡାକିଛନ୍ତି। ରୂପାନ୍ତରିତ କଲେ ଲକ୍ଷ୍ୟ ସ୍ଥଳରୁ ତମକୁ କିଏ ବିଚ୍ୟୁତ କରିପାରିବେ ନାହିଁ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ବରିଷ୍ଠ ଶିକ୍ଷାବିତ୍ ତଥା
ସେମାନେ ନଥିବେ, କିଛି ଅଭିଭାବକ ମଧ୍ୟ ନଥିବେ ଏବଂ କିଛି ଛାତ୍ରଛାତ୍ରୀ, ଆମର ପୁରାତନ ଛାତ୍ରଛାତ୍ରୀ ମଧ୍ୟ ସଂସାରରେ ନଥାଇପାରନ୍ତି। ତେଣୁ ସେ ସମସ୍ତଙ୍କ ଉଦ୍ଦେଶ୍ୟରେ ମୁଁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। କାହିଁକି ନା କୌଣସି ବିଦ୍ୟାଳୟ ନିଜେ ନିଜେ କୌଣସି ଜଡ଼ ବସ୍ତୁ ନୁହେଁ, ଭାବେ ସଚେତନ। ଯେମିତି ପବିତ୍ର ମା, ଆମେ ଗଙ୍ଗାକୁ ପବିତ୍ର ମାତା ବୋଲି କହୁ, ମା ବୋଲି କହୁ, ତାର ଯେମିତି ଜଳଧାରା ସବୁବେଳେ ବହି ଚାଲିଛି, ସେମିତି ଏ ଯେଉଁ ଶିକ୍ଷାନୁଷ୍ଠାନ ଗୋଟେ ଗୋଟେ ପବିତ୍ର ନଦୀ ଭଳିଆ। 4 ଦିନରୁ ଗୋଟେ ସପ୍ତାହ ପର୍ଯ୍ୟନ୍ତ ବସିଛନ୍ତି। ଯେଉଁ ଶିକ୍ଷାନୁଷ୍ଠାନ ସେ ସାଧାରଣ ଜିନିଷ ନୁହେଁ। ମୁଁ ସେଥିପାଇଁ କହେ ଯେ ଶିକ୍ଷାନୁଷ୍ଠାନ ହେଉଛି ଶିକ୍ଷାର ମନ୍ଦିର ଏବଂ ୟାକୁ ଆମେ ସାଧାରଣ ଏ ମନ୍ଦିରରେ ପୂଜାରୀ କିଏ ନା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆଉ ଠାକୁର କିଏ ନା ଆମର ଛାତ୍ର ଭାଇ ଭଉଣୀମାନେ। ତେଣୁ ଏଇଭଳିଆ ଯେଉଁ ଶିକ୍ଷାନୁଷ୍ଠାନ 60 ବର୍ଷ ପାଖାପାଖି ହେବ, ଆଉ ହୁଏତ ବର୍ଷେ 2 ବର୍ଷ ପରେ ଆପଣମାନେ ପୁଣି ପାଳନ କରିବାକୁ ଯିବେ ପ୍ଲାଟିନମ୍ ଜୁବୁଲି, ସେଇଟା ବି ଆହୁରି ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ହେବ। କିନ୍ତୁ ସବୁ ଶେଷରେ ମୁଁ ଧନ୍ୟବାଦ ଦେଉଛି ପରିଚାଳନା କମିଟି ଏବଂ ଅଭିଭାବକ ଅଭିଭାବିକା, ପୁରାତନ ଛାତ୍ର ବନ୍ଧୁ, ପୁରାତନ ଶିକ୍ଷକ ବନ୍ଧୁ, ଯେଉଁମାନେ ଆଜିର ଆମକୁ ଏ ସୁଯୋଗ ଦେଇ
ସେମାନେ ସେ ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ ଆମେ ପୁରସ୍କାର ବିତରଣ କରିବୁ। ତେଣୁ ସେ ପର୍ବଟି ଏଇଠାରେ ଶେଷ କରିବା ପାଇଁ ଅନୁରୋଧ କରୁଛି। ଯେଉଁମାନେ ମଞ୍ଚରେ ଅଛନ୍ତି, ମଞ୍ଚ ପରିଚାଳନା କରୁଛନ୍ତି, ସେମାନେ।
ତୃତୀୟ ଚନ୍ଦ୍ରପ୍ରଭା ବେହେରା।
ବାପୁଜୀ ହାଇସ୍କୁଲ ତିଖିଲି, ତିନି ଜଣ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ତିନି ଜଣ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଆପଣ ତିନି ଜଣ ଆସନ୍ତୁ। ପ୍ରୀତି ପ୍ରଜ୍ଞା ପ୍ରିୟଦର୍ଶିନୀ ବାରିକ present, absent. Chandraprabha Behera. Elocution ବା ବକ୍ତୃତା ପ୍ରତିଯୋଗିତା।
ମୁଁ ଡାକ୍ତର ହେବି। ସେଠି ଥରେ ପରୀକ୍ଷା ଦେଲେ, ଉତ୍ତୀର୍ଣ୍ଣ ହେଲେ, କିନ୍ତୁ NRI ହିସାବରେ ତାକୁ ଗ୍ରହଣ କଲେ ନାହିଁ। ଦ୍ୱିତୀୟ ଥର ମଧ୍ୟ ପରୀକ୍ଷା ଦେଇ ସର୍ବୋଚ୍ଚ ନମ୍ବର ରଖିଲେ, ତାଙ୍କୁ ମଧ୍ୟ ସେ NRI ହିସାବରେ ଗ୍ରହଣ କଲେ ନାହିଁ। ନିଜେ ବାଧ୍ୟ ହୋଇ କହିଲେ, ଦୁଇଟି ଜିନିଷ ମୁଁ ନେବି, ମୁଁ ଡାକ୍ତରୀ ପଢ଼ିବି, ନହେଲେ ଏଇଠି ମୁଁ ମରିବି। ଆପଣ ଯଦି ମୋ କଥା ନ ଶୁଣିବେ, ତାହେଲେ ମୁଁ ଏଇଠି ଆତ୍ମାହୁତି ଦେଇ ଆପଣଙ୍କ ଭଲ ଷ୍ଟୁଡେଣ୍ଟ। ଏବଂ ଶେଷରେ ସେ ଜିତିଲେ ଏବଂ ତାଙ୍କ ଦୃଢ଼ ସଂକଳ୍ପ ପାଇଁ ସେ ଜିତିଲେ। ତେଣୁ ଦୃଢ଼ ସଂକଳ୍ପ ଯୋଉଟା ଛାତ୍ରଛାତ୍ରୀମାନେ କହିବା କଥା, ଆମର ତ ସାର୍ ସଂସ୍କୃତି କଥା କହୁଥିଲେ।
ଅକ୍ଷୟ ମହାନ୍ତି ସନ୍ଧ୍ୟା କାର୍ଯ୍ୟକ୍ରମ ସହିତ ଓଡ଼ିଶୀ।
କାଳିଆର ହାତ ଘୁରି ଘୁରି ଗଲା ଦେଇ ଦେଇ ଖାଲି ଦେଇ ଦେଇ।
ମୋତେ ଏଠି ସଙ୍ଗୀତ ପରିବେଷଣ କରିବା ପାଇଁ ସୁଯୋଗ ଦେଇଛନ୍ତି। ମୁଁ କିଛିଟା ଗୀତ ଗାଇ, ଗୀତ ଗାଇକି ଆପଣଙ୍କ ସମ୍ମୁଖରେ ରଖିବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। କେନ୍ଦ୍ରାପଡ଼ା ଆମର ଭିଟା ମାଟି, ଆମ ଗାଁ ମାଟି। ଏ କେନ୍ଦ୍ରାପଡ଼ାରୁ ଓଡ଼ିଶାରେ ବହୁତ ପ୍ରତିଭା, ବହୁତ।